ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ପକ୍ଷରୁ ପତ୍ରପୁର ବ୍ରାହ୍ମଣୀ ସେତୁ ନିକଟରେ ବୋଇତ ବନ୍ଦାଣ ଉତ୍ସବ ଆୟୋଜିତ ହୋଇଯାଇଛି। ଜଳାତୀର୍ଥ ପଟ୍ଟାମୁଣ୍ଡାଇର କଳା ସଂସ୍କୃତିକୁ ଋଦ୍ଧିମନ୍ତ କରିବା ସହିତ ନୌବାଣିଜ୍ୟ ସଂସ୍କୃତିକୁ ମନେ ପକାଇବା ପାଇଁ ଦୀର୍ଘ ବର୍ଷ ଧରି ବୋଇତ ବନ୍ଦାଣ ଉତ୍ସବ ଆୟୋଜିତ ହେଉଛି। ତେଣୁ ଏହାକୁ ବାଲିଯାତ୍ରା ମହୋତ୍ସବରେ ପରିଣତ କରିବା ଦିଗରେ ପଦକ୍ଷେପ ନିଆଯିବ। ତେବେ ଏନେଇ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଶକ୍ତି ଏବଂ ଶିଳ୍ପ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଏହା ପ୍ରକାଶ କରିଛନ୍ତି। ପରିଷଦ ସଭାପତି ଗୋପୀ ବଲ୍ଲଭ ନାୟକଙ୍କ ପୌରାହିତ୍ୟରେ ଏହା ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ରାଜନଗର ବିଧାୟକ ଧ୍ରୁବ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ତେବେ ସଂସ୍କୃତି ପୁରୁଷ ସ୍ୱର୍ଗତଃ ଦିବାକର ବିଶ୍ୱାଳଙ୍କ ମାନସ ସନ୍ତାନ ବୋଇତ ବନ୍ଦାଣ ଉତ୍ସବ ପଟ୍ଟାମୁଣ୍ଡାଇର ହୃତ କଳା ସଂସ୍କୃତିକୁ ପରିପୃଷ୍ଟ କରିବାରେ ସହାୟକ ହୋଇଛି ବୋଲି କହିଥିଲେ। ତେବେ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ କୁମାର ସାମନ୍ତରାୟ, ପୌରାଧ୍ୟକ୍ଷ ହେମନ୍ତ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରିଷଦର ସମ୍ପାଦକ ଗୋପୀନାଥ ତ୍ରିପାଠୀ ବାର୍ଷିକ ବିବରଣୀ ପାଠ କରିଥିଲେ। ତେବେ ଶିକ୍ଷକ ନେତା ବିଜୟ ସାହୁ ସ୍ୱାଗତ ଭାଷଣ ଓ ଶିକ୍ଷାବିତ୍ ସୁରେଶ ଜେନା ଅତିଥି ପରିଚୟ କରିଥିଲେ। ଜିଲ୍ଲା ପରିଷଦ ସଦସ୍ୟ ଭୀଷ୍ମ ମହାନ୍ତି, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଶ୍ରୀକାନ୍ତ ରାଉତ, ବିଜେଡି ନଗର ଯୁବ ସଭାପତି ମିଟୁ ମନୋଜ ନାୟକ, ସମାଜସେବୀ ସୁଶାନ୍ତ ପଣ୍ଡା, ପରିବେଶବିତ୍ ବିଜୟ କବି, ସମାଜସେବୀ ବିଶ୍ୱନାଥ ଧଳ ପ୍ରମୁଖ ଯୋଗ ଦେଇଥିଲେ। ବୋଇତ ବନ୍ଦାଣ ଉତ୍ସବ ଉପଲକ୍ଷେ ଘୋଡ଼ା ନାଚ, ବାଡ଼ି ଖେଳ ଓ ବାଜା ବାଣ ସହିତ ବାଇପାସ୍ ଛକଠାରୁ ମାନ୍ୟଗଣ୍ୟ ବ୍ୟକ୍ତି, ସାଧବ ପୁଅ, ସାଧବ ବୋହୂଙ୍କୁ ନେଇ ଏକ ଶୋଭାଯାତ୍ରାରେ ପଟ୍ଟାମୁଣ୍ଡାଇ ବଜାର ପରିକ୍ରମା କରି ପତ୍ରପୁର ସ୍ଥିତ ବୋଇତ ବନ୍ଦାଣ ଉତ୍ସବ ସ୍ଥଳରେ ପହଞ୍ଚିଥିଲେ। ସାଧବ ପୁଅ ଓ ସାଧବ ବୋହୂମାନେ ଏକ ସୁସଜ୍ଜିତ ନୌକାରେ ବସି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ।
ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ତରଫରୁ ଦୀର୍ଘଦିନ ଧରିକରି ପଟ୍ଟାମୁଣ୍ଡାଇ ଏବଂ ଆଳିର ଯେଉଁ ମଧ୍ୟସ୍ଥଳୀ, ଏଠି ଯେଉଁ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଇଛି ଏବଂ ଏ ଯେଉଁ ପତରପୁର ଘାଟ ନିକଟରେ ସାଧବ ପୁଅମାନଙ୍କୁ ଏବଂ ସାଧବ ବୋହୂମାନଙ୍କୁ ସୁସଜ୍ଜିତ କରିକିରି ଏଠି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଇଏ ଉତ୍କଳୀୟ ପରମ୍ପରା ଏବଂ ଉତ୍କଳୀୟ ନୌବାଣିଜ୍ୟର ପରମ୍ପରାକୁ, ତାର ଅତୀତର ସ୍ମୃତିକୁ ସେ ସାଉଁଟିଛନ୍ତି। ତେଣୁ ପଟ୍ଟାମୁଣ୍ଡାଇ ବିକାଶ ପରିଷଦର ଯିଏ ପ୍ରତିଷ୍ଠାତା ଥିଲେ ଦିବଙ୍ଗତ ଦିବାକର ବିଶ୍ୱାଳଙ୍କ ଦ୍ୱାରା ଏଇଟା ଆୟୋଜନ କରାଯାଇଥିଲା। ସେ ତ ଆଉ ଆମ ଗହଣରେ ନାହାନ୍ତି। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏଥିରେ କଳା, ସଂସ୍କୃତି ଏବଂ ଐତିହ୍ୟକୁ ପରିପ୍ରକାଶ କରାଯାଉଛି। ବିଶେଷ କରିକିରି ଯେହେତୁ ଏଠି ବଙ୍ଗୋପସାଗର ଏଠି ପ୍ରବାହିତ ହେଇଛି ଏବଂ ବଙ୍ଗୋପସାଗର ସହିତ ସାଧବ ବୋହୂମାନଙ୍କର ଯେଉଁ ସମ୍ପର୍କ ରହିଛି ଏବଂ ସାଧବମାନଙ୍କର ନୌବାଣିଜ୍ୟର ଯେଉଁ ସମ୍ପର୍କ ରହିଛି, ତେଣୁ ତାହାର ଏକ ପ୍ରତିଚ୍ଛବି ଏଠି ଦେଖିବାକୁ ମିଳୁଛି।
ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ପଟ୍ଟାମୁଣ୍ଡେଇ ମାଟିରେ ମନେ ପକାଇବା ପାଇଁ ଆମେ 11 ବର୍ଷ ଧରିକି ଏଠି ବୋଇତ ବନ୍ଦାଣ ଉତ୍ସବ ପତ୍ରପୁର ଘାଟରେ ପାଳନ କରୁଛୁ। ଆଜି ଏହି ଉପଲକ୍ଷେ ପଟ୍ଟାମୁଣ୍ଡେଇ ବିଜୁ ପଟ୍ଟନାୟକ ଛକ ପାଖରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରି ପତ୍ରପୁର ଘାଟ ନିକଟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଇଛି। ଏଥିରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡେଇର ଇତିହାସ, ପଟ୍ଟାମୁଣ୍ଡେଇର ସଂସ୍କୃତି, ପରମ୍ପରା, ଭାଇଚାରାକୁ ଏ ବୋଇତ ବନ୍ଦାଣ ଉତ୍ସବ ସବୁଦିନ ମନେ ପକାଇବ, ଆହୁରି ମଜବୁତ କରିବ। ଏ ଉତ୍ସବ ମାଧ୍ୟମରେ ଆମର ଯୁବପିଢ଼ି ଆମ ଇତିହାସକୁ ମନେ ରଖିବା ସହିତ ଭବିଷ୍ୟତକୁ ପାଇଁ ମଧ୍ୟ ପ୍ରସ୍ତୁତ ହେବେ।
ପ୍ରତିବର୍ଷ ପରି ସାଧବ ପୁଅ ସାଧବ ପୁଅମାନେ ଆମର ଏଠାକୁ ବାଣିଜ୍ୟ କରିବାକୁ ଯାଇଥାନ୍ତି। ସେହିପରି ସବୁ ମନେ ପକାଇ ଆମେ ଚଳିତ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଚଳିତ ବର୍ଷ ପରି ଏଇ ବର୍ଷ ବି ଆମେ ଏଠାକୁ ଏ ପରମ୍ପରା ରହିଛି। ବୋଇତ ବନ୍ଦାଣ କରିବା ପାଇଁ ଆମେ ଏଠାକୁ ଦେଖିବା ପାଇଁ ବହୁତ ଲୋକମାନେ ବି ଆସିଛନ୍ତି। ଏଠାରେ ସାଧବ ପୁଅ ଏବଂ ସାଧବ ବୋହୂମାନେ ଆସି ବାଣିଜ୍ୟ କରିବାକୁ ଆସିଥାନ୍ତି। ବହୁତ ଲୋକମାନେ ବି ମଧ୍ୟ ଆସିଛନ୍ତି। ଆମକୁ ଏଇଟା ମନୋରଞ୍ଜନ ବି ବହୁତ ହେଉଛନ୍ତି। ବହୁତ ଭଲ ଲାଗୁଛି ଏଠିକି ଆସିକି। ଲୋକମାନଙ୍କୁ ବି ବହୁତ ଉତ୍ସାହିତ ହେଉଛି, ଯେହେତୁ 2 ବର୍ଷ ହେଲାଣି ହୋଇନଥିଲା, ଏ ବର୍ଷ ହେଉଛି।
Bureau report, Jiova news.